ଶୁଣ।
ହଁ।
ତମେ ମାଛ ମୁଣ୍ଡ ଜାଣିଛ? ମୁଁ ଘୁଗୁନି ବନେଇନେ ଖାଇବ?
ମାଛ ମୁଣ୍ଡ ଦେଇକି ବି ଘୁଗୁନି ହୁଏ?
ହଁ, ମୁଁ ଦେଖ ତମେ, ମୁଁ ବନଉଛି, ଖାଇଲେ ଜାଣିବ।
ହଉ, ତାହେଲେ ବନାଅ।
ପ୍ରଥମେ କଢ଼ାରେ ତେଲ ଦେଇଦେବା। ଏଇଥିରେ ଦେବା ଅଳ୍ପ ଜିରା। ଏବେ ଦେବା କାଟି ରଖିଥିବା ପିଆଜ। ୟାକୁ ଭଲକି ଭାଜିବା। ପିଆଜ ଭାଜିଗଲାନି, ଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ଭାଜିଗଲା, ଏବେ ଦେବା କଟା ଟମାଟୋ। ଟମାଟୋ ସିଝିଗଲା, ୟା ପରେ ଦେବା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ ମେଥି ପତ୍ର ଦେଇ ୟାକୁ ଭଲକି କଷି ନେବା। ମସଲା ତ ଭଲ ଭାବରେ କଷିଗଲାନି, ୟା ପରେ ଦେବା ମାଛ ମୁଣ୍ଡ। ଆଉ ୟା ପରେ ଦେବା ବୁଟ ଡାଲି, କାଟି ରଖିଥିବା ଛୋଟ ଛୋଟ ଆଳୁ। ଏଇସବୁକୁ ଭଲକି କଷି ନେବା। ଆଉ ଏଥିରେ ଅଳ୍ପ ପାଣି ଦେଇ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଘୁଗୁନି। ୟାକୁ ବାହାର କରିନେବା। ଏବେ ଦେଖିପାରୁଛ କେମିତି ଘୁଗୁନି ହେଲା।